ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲ ଅଛି। ଆଜି ସୋମବାର, ହାପି ସୋମବାର, ବାବା ଆଖଣ୍ଡଳମଣିଙ୍କ ବାର। ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ବାବା ଆଖଣ୍ଡଳମଣି ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖୁ। ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଉ ଚାଲନ୍ତୁ ଦେଖିବା ନୀଲୁ କିଚେନରେ ଆଜି କ'ଣ ରୋଷେଇ ହେଇଛି। ଏଠି ଆପଣମାନେ ଦେଖୁଥିବେ, ପଖାଳ ଭାତ ଜୋର ଅଛି, ସେଥିପାଇଁ ମୁଁ ଖାଲି ଆଳୁ ଭାଜି ଦେଇଛି। ଆଉ ଏଠି ଗରମ ଭାତ ମୁଁ ଅଳ୍ପ ରାନ୍ଧିଛି। ଆଉ କାଲି କାହିଁକିନା ଗରମ ଭାତ ଅଳ୍ପ ରାନ୍ଧିଛି, କାଲି ରବିବାର ତ, କାଲି ରାତିରେ ଚିକେନ୍ ହେଇଥିଲା। ଚିକେନ୍ କିଲେ ଖଣ୍ଡେ ଚିକେନ୍ ବଞ୍ଚିଥିଲା। ଯିଏ ତାର ଗରମ ଖାଇବ ତାକୁ ଚିକେନ୍ ଟିକେ ଆଉ ଭଜା ଟିକେ ଦେଇଛି ଦେଉଛି। ଆଉ ରାତିରେ ଗାଧୁଆ ଲଞ୍ଚ ତ ଆମର କ'ଣ ହେଇଛି ଦେଖନ୍ତୁ। ବନ୍ଧାକୋବି, କଖାରୁ ଆଉ ଆଳୁ ଆଉ ବାଇଗଣ, ଏ ତିନିଟା ସନ୍ତୁଳା ହେବ। ଆଉ ଏଠି ଡାଲି ସିଝି ଯାଇଛି। ମୁଁ ଭାତ ଅଲରେଡ଼ି ବସେଇ ଦେଇଛି ଲଞ୍ଚ ପାଇଁ। ସେଠି ମସଲା ରେଡ଼ି ହେଇଯାଇଛି। पानी भात खाएगा? ले, पानी भात स्पेशल ले। हो जाएगा, ले भुजिया ले। ये छुआरी पखड़ा खाଉଛି, पानी भात साथ में भुजिया दे के खा रहा है बंदा। बंदा बढ़िया है, लेकिन गांजा खाता है धूप। अरे, भुजिया बनाया ना, आलू चोखा नहीं बनाया आज। ଆମର 11ଟା ବାଜିଗଲା। ଏଠି ଭାତ ବି ଏଠି ହାଣ୍ଡି ହେଇଗଲାଣି, ଇଏ ହାଣ୍ଡି ହେଇଗଲାଣି, ଡାଲି ହେଇଗଲାଣି। ସକାଳ ଭଜା ତ ଏଠି ବଞ୍ଚିଛି। ଇଏ ତରକାରୀ ପାଇଁ ଆମେ ତେଲ ଗରମ କଲେ, ତାପରେ ଶୁଖିଲା ଲଙ୍କା, ତେଜପତ୍ର, ଜିରା, ପଞ୍ଚୁ ଫୁଟଣ, ଟମାଟୋ ପକାଇ ଦେଇକି ତାକୁ ଭଲ ଭାବରେ ଭାଜିଲେ। ଏବେ ଆମେ ପରିବା ଛାଡ଼ିବା। ଆମେ ପରିବାକୁ ଛାଡ଼ିଦେଲେ କି କଡ଼ାର ଜାଗା ଧରୁନାହିଁ। ସେ ଲୁଣ ପକାଇଦେଲେ ପରିବା ମଉଳିଯିବ। ଆମେ ଟିକେ ଲୁଣ ହଳଦୀ ପକାଇଦେବା। ପକାଇ ଦେଇ 5 ମିନିଟ୍ ପରେ ତାକୁ ଫେର ଭାଜିବା। ଏ ହଳଦୀ ପଇଲା। ଲୁଣ ପଇଲା। ଏବେ ଆମେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଫାଇନାଲି ଆମ ତରକାରୀ ହେଇଗଲା। ଆ ଦେହରେ ବାଇଗଣ, ବନ୍ଧାକୋବି, ବୋଇତାଳୁ ଆଉ ଆଳୁ ପଡ଼ିକି ତରକାରୀ ହେଇଛି। ଆଉ ଆଜି ଏତିକି ପରିବା ସବୁ ଆଇଲା। ଏଠି ଆଳୁ କାନ୍ଦି ହେଇଛି, ସେଠି ପିଆଜ କାନ୍ଦି ହେଇଛି।
ଏଇ ଲୋ 5:30 ବାଜିଗଲା ଆମର ଏଠି। ଦେଖନ୍ତୁ, ଇଏ ଗୋଟେ ହାଣ୍ଡି ଭାତ ହେଇସାରିଲାଣି, ଇଏ ଭାତ ହେଇସାରିଲାଣି, ଇଏ ପଖାଳ ଭାତ ଏତିକି ଅଛି। କାଲି ସକାଳେ ଫାଳି ସୋଲା ଆଳୁ ତରକାରୀ ହେବ, ସେଥିପାଇଁ ମୁଁ ଆଳୁ ଛଡ଼େଇ ଦେଇଛି। ଏଠି ଆମର ଗୋଟେ ଲୋକ ଏଠି ଗାଧଉଛନ୍ତି। ଫୁଲକୋବି ତରକାରୀ ହେବ ଏଇ ଶୁଣିକା। ଟମାଟର କଟା ସରିଛି, ମସଲା ବଟା ସରିଛି, ଫୁଲକୋବି ଏଇ ଶୁଣିକା ତେଲରେ ଆମେ ଭାଜୁଛନ୍ତି। ଫୁଲକୋବି ଆମ କଣ୍ଟ୍ରାକ୍ଟର ଏଇ ଶୁଣିକା ଠାକୁର ପୂଜା କରୁଛନ୍ତି। ଆମେ ଦେଖିବା କି ମନ୍ତ୍ର ପଢ଼ୁଛନ୍ତି ଠାକୁର ପୂଜାର। ଏଇ ଠାକୁର ପୂଜା ଚାଲିଛି ଆଉ ସୋମବାର। କର୍ପୂର ଗୌରମ କରୁଣାରତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ। କର୍ପୂର ଗୌରମ କରୁଣାରତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। ଓଁ ନମାମି ନରପଥଗାମୀ ତୁମେବ କର୍ପୂର ଗୌର କରୁଣାରତାରମ। ଫୁଲକୋବିଟା ଭଲ ଭାବରେ ଭାଜି ଦେଲେ, ଆଉ ଟିକେ ଭାଜି ହଉ, ଘୋଡ଼େଇ ଦେବା। କେଉଁଠି ସବୁ ଧୂପ ଲଗା ହେଉଛି ଦେଖ, ଏଠି, ସେଠି, ଏଠି, ଏଠି। କି ସୁନ୍ଦର ଲୋକେସନ୍ ହେଇଛି। ଭଣ୍ଡାର ଘରକୁ ମା ଲକ୍ଷ୍ମୀ ବିଜେ କରିବେ। ଦିନକୁ ଦିନ ତ ପିଲା ବଢ଼ୁଛନ୍ତି। କବାଟ ନଗଉନା, କବାଟର ହଁ ସେ ସାଙ୍ଗେ ଜଳିଯିବନି। ପ୍ରଥମେ ଆମେ ତେଲ ଗରମ ହେଲା, ତେଲ ଗରମ ପରେ ଆମେ ଗୋଟା ଗରମ ମସଲା, ଜିରା, ଶୁଖିଲା ଲଙ୍କା, ତେଜପତ୍ର ଆଉ ଅଳ୍ପ ଦୁଇଟା ଚିନି ପକାଇଲେ, ସିଏ ଟିକେ ଭଲ ଭାବରେ ପାଚିଗଲା। ତାପରେ ଆମେ ଟମାଟୋ ପକାଇଲେ, ଟମାଟୋ ଟିକେ ମଉଳିବା ପାଇଁ ଲୁଣ ଦୁଇଟା ପକାଇଲେ। ଟମାଟୋ ଭଲ ଭାବରେ ହେଇସାରିଲା କତିରୁ ଅଦା, ରସୁଣ, ପିଆଜ, ଗରମ ମସଲା ସବୁ ପେଷ୍ଟ ହେଇଥିଲା, ତାକୁ ଆମେ ଛାଡ଼ିଦେଲେ। ତାପରେ ହଳଦୀ, ଲଙ୍କା ଗୁଣ୍ଡ ଦେଇକି ଏଇଖା ଭଲ ଭାବରେ କଷୁଛନ୍ତି।
କଷାଇଲା ପରେ କଷା ଚାଲିଛି। ଆମେ ଯିବା, ଭୋଗଟା ନେଇ ଆସିବା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଫାଇନାଲି ଆମ ତରକାରୀ ଫୁଟିଲାଣି, ତରକାରୀ ହେଇଗଲା। ପଖାଳ ବଞ୍ଚୁଛି କି? ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିଲେ, ମୁଁ ବି ଭଲରେ ଅଛି। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ସ୍ୱାଗତ। ଆଜି ନିଲୁ କିଚେନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା ଆଳୁ ଭଜା, ପଖାଳ ଭାତ, ଗରମ ଭାତ। ଆଉ ଲଞ୍ଚ ତ ହେଇଥିଲା ଡାଲି, ବନ୍ଧାକୋବି, କଖାରୁ, ଆଳୁ, ବାଇଗଣ ଦେଇକି ତରକାରୀ ହେଇଥିଲା। ଆଉ ଡିନର୍ ତ ଏଇ ରାତିରେ ହେଇଛି ଫୁଲକୋବି ଆଳୁ ତରକାରୀ, ବାଇଗଣ ଟମାଟର ଆଳୁ ଚୋଖା ହେଇଛି, ଭେଣ୍ଡି ଆଳୁ ଭଜା ହେଇଛି, ଗରମ ଭାତ 2 ହାଣ୍ଡି ହେଇ ଦେଖନ୍ତୁ ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣମାନଙ୍କୁ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ। ଆପଣମାନେ ମନେ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଏବଂ ରେସିପି ଆଣିକି ରହୁଛି। ବାଇ ବାଇ, ଜୟ ଜଗନ୍ନାଥ, love you.